ଫୁଲବାଣୀରୁ ରେଢ଼ାଖୋଲକୁ ବସ୍ରେ ଆସି ଟ୍ରେନ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଡୁପ୍ଲିକେଟ ଫେମିଲି ଧରାପଡ଼ିଲେ ପୋଲିସ ହାତରେ। ନକଲି ପରିବାର ସାଜି ଟ୍ରଲି ବ୍ୟାଗ୍ ଓ ଏୟାର ବ୍ୟାଗରେ ଗଞ୍ଜେଇ ଭର୍ତ୍ତି ଚୋରାଚାଲାଣ ବେଳେ ମାଡ଼ି ବସିଲା ରେଢ଼ାଖୋଲ ପୋଲିସ। ରେଢ଼ାଖୋଲ ପୋଲିସ 45 କିଲୋ ଗଞ୍ଜେଇ ଜବତ କରିବା ସହିତ ତିନି ଯୁବକ, ଦୁଇ ମହିଳା ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୋଲିସ। ରେଢ଼ାଖୋଲ ପୋଲିସର ସୂଚନା ଅନୁସାରେ, ଫୁଲବାଣୀରୁ ରେଢ଼ାଖୋଲ ବସ୍ ଯୋଗେ ଆସି ନକଲି ଫ୍ୟାମିଲି ସଜେଇ ହୋଇ ରେଢ଼ାଖୋଲ ଓହ୍ଲାଇ ରେଲୱେ ଷ୍ଟେସନକୁ ଗଲାବେଳେ ରେଢ଼ାଖୋଲ ପୋଲିସ ଖବର ପାଇ ଗଞ୍ଜେଇ ଭର୍ତ୍ତି ଟ୍ରଲି ବ୍ୟାଗ୍ ଓ ଏୟାର ବ୍ୟାଗରେ ଗଞ୍ଜେଇ ଚୋରାଚାଲାଣ ଖବରକୁ ନେଇ 45 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ମହିଳା ସମେତ ତିନି ଜଣ ଯୁବକ ଗିରଫ କରିଛନ୍ତି। ଗିରଫ ବ୍ୟକ୍ତିମାନେ ହେଲେ ବିହାରର ପ୍ରିନ୍ସ କୁମାର, ଚିନ୍ତା ଦେବୀ ଓ ଉତ୍ତରପ୍ରଦେଶର ଅଭିଷେକ ଚୌବେ, ମିରାଜ ଅନସାରୀ ଓ ମୁସ୍କାନ ଅନସାରୀ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୋଲିସ।